ସରକାରୀ ଏବଂ ପିଏଫ୍ ପେନସନ ଭୋଗୀଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସେମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ଇପିଏଫ୍ଓ ଯିବାକୁ ପଡ଼ିଥାଏ। କାରଣ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ପ୍ରକ୍ରିୟା ବାଧ୍ୟତାମୂଳକ। ଯଦି 30 ନଭେମ୍ବର ପର୍ଯ୍ୟନ୍ତ ଏହି କାମ କରାନଯାଏ, ତେବେ ଆପଣଙ୍କ ପେନସନ୍ ମଧ୍ୟ ଅଟକି ଯାଇପାରେ। ବାଧ୍ୟତାମୂଳକ ଜୀବନ ପ୍ରମାଣପତ୍ର। ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନସନଭୋଗୀଙ୍କୁ ଅଧିକୃତ ପେନସନ ବିତରଣ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିଥାଏ। ନହେଲେ ଯେଉଁ କାର୍ଯ୍ୟାଳୟରେ ଆପଣ କାର୍ଯ୍ୟ କରୁଥିବେ, ସେଠାକାର ପ୍ରାଧିକରଣ ଦ୍ୱାରା ପ୍ରଦାନ କରାଯାଇଥିବା ଜୀବନ ପ୍ରମାଣପତ୍ର ପ୍ରାଧିକୃତ ପେନସନ ବିତରଣ ଏଜେନ୍ସିରେ ଦେବାକୁ ପଡ଼ିଥାଏ। 30 ନଭେମ୍ବର ଶେଷ ତାରିଖ। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ପେନସନ ବଣ୍ଟନକାରୀ bank, India post payments bank, ପେନସନଭୋଗୀ କଲ୍ୟାଣ ସଂଘ, ସିଜିଡିଏ, ଇପିଏଫ୍ଓ.ଇ, ରେଳବାଇ, ୟୁଆଇଡିଏଆଇ ଏବଂ ମେଇଟି ଇତ୍ୟାଦି ବିଭିନ୍ନ ସଂସ୍ଥାର ସହଯୋଗରେ ଜାତୀୟ ଡିଜିଟାଲ ଜୀବନ ପ୍ରମାଣପତ୍ର ଡିଏଲ୍ସି ଅଭିଯାନ 4.0 ଆୟୋଜନ କରାଯାଉଛି। ଏହି ଅଭିଯାନର ଲକ୍ଷ୍ୟ ହେଉଛି ନଭେମ୍ବର 1ରୁ ନଭେମ୍ବର 30, 2025 ପର୍ଯ୍ୟନ୍ତ ସାରା ଦେଶର ସମସ୍ତ ପେନସନଭୋଗୀଙ୍କ ପାଖରେ ପହଞ୍ଚିବା, ବିଶେଷ କରି ଯେଉଁ ଅଞ୍ଚଳରେ ପେନସନଭୋଗୀମାନଙ୍କ ପାଇଁ ସୁବିଧା କମ୍ ଅଛି। କିପରି ଦାଖଲ କରିବେ ଡିଜିଟାଲ ଜୀବନ ପ୍ରମାଣପତ୍ର? ପେନସନଭୋଗୀମାନେ ଜୀବନ ପ୍ରମାଣପତ୍ର ଆପ୍ ମାଧ୍ୟମରେ ସେମାନଙ୍କ ମୋବାଇଲ ଫୋନ୍ କିମ୍ବା ଲାପଟପ୍ ବ୍ୟବହାର କରି ସହଜରେ ଏହି ପ୍ରକ୍ରିୟା ସମାପ୍ତ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆଧାର ଫେସ୍ ଆଇଡି ଆପ୍ ଏବଂ ଜୀବନ ପ୍ରମାଣ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଆଧାର ଫେସ୍ ଆଇଡି ଆପ୍କୁ ଯାଆନ୍ତୁ ଏବଂ ଆପଣଙ୍କ ମୁହଁ ସ୍କାନ୍ କରନ୍ତୁ। ଏହାପରେ ଜୀବନ ପ୍ରମାଣ ଆପ୍ରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ସହିତ ଯାଞ୍ଚ କରନ୍ତୁ। ଆପଣଙ୍କ କ୍ୟାମେରା ସହିତ ଏକ ଫଟୋ କ୍ଲିକ୍ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। କିଛି ମିନିଟ୍ ମଧ୍ୟରେ ଆପଣ ଏକ ସାର୍ଟିଫିକେଟ୍ ଦାଖଲ ମେସେଜ ଏବଂ ଡାଉନଲୋଡ୍ ଲିଙ୍କ ପାଇବେ। ଏହି ଡିଜିଟାଲ ସୁବିଧା କେବଳ ସମୟ ବଞ୍ଚାଏ ନାହିଁ, ବରଂ ପ୍ରକ୍ରିୟାକୁ ଅତ୍ୟନ୍ତ ସରଳ ଏବଂ ସୁବିଧାଜନକ କରିଥାଏ।